କାଳିଆଗୁଡ଼ା ମଝିଦାଣ୍ଡ ସହର ଯାଇଥିଲେ। ରାଜାମାଳି ଦୁଇଟା ବାଇକ୍ରେ ଦୁଇ ଲୋକ ହେଇକିରି ଦୁଇ ଲୋକ ଯାକୁ ଅମର ରାଉତକୁ ଆଉ ଶିବ ପ୍ରଧାନକୁ ଦୁଇ ଲୋକ ଯାକୁ ଖାରିଗୁଡ଼ା ରାସ୍ତା, ହାଇସ୍କୁଲ ଛକ ଖାରିଗୁଡ଼ା ରାସ୍ତାରେ ଟିକେ ଦୂର ନେଇକିରି ଗୋଟେ ଶଙ୍କଡ଼ା ପାଖରେ ସେଠି 15 ଲୋକ ଥିଲେ। ତାଙ୍କେ ଗଲା ଯିବା ପରେ ସେଠି ଘେରାଉ କରି ତାକୁ କାଠି ଆଉ ରଡ଼ ତେଲ ଚାକୁ ଧରିକି ତାକୁ ଦେଇ ହତ୍ୟାକାଣ୍ଡ କଲେ। ତାପରେ ମୁଁ ଗାଁକୁ ଯେତେବେଳେ ଆସିଲି, ମୁଁ ଧାନ ମଳୁଥିଲି। ମୁଁ ଫୋନ୍ କଲି। ଫୋନ୍ କଲାବେଳକୁ ତାର ମୋବାଇଲ ସୁଇଚ୍ ଅଫ୍ ପଡ଼ିଗଲା। ତାପରେ ଜଣେ କହିଲା ଯେ ଗାଁରେ ରାଜାମାଳି ଆଉ ଦୁଇଟା ପିଲା ଆସିକି ଦୁଇ ଲୋକ ଯାକୁ ଧରିକି ଯାଇଛି। ସେଇ କ୍ଷଣି ସାଇକେଲ ମାରିଲି ରାଜାମାଳି ଘରକୁ। ରାଜାମାଳି ଘର ଭାଇକି ପଚାରିଲି, ଫୋନ୍ଟା ଦିଅ, ତା ଭାଇ କୁହାଗଲା। ତାପରେ ଆସିକି ଯେତେବେଳେ ହାଇସ୍କୁଲଠି ଆସିକି ଗୋଟେ ବାଇକ୍ ବାଲାଟେ କହିଲା, ଖାରିଗଡ଼ା କୋଗାଟା, ସେ କହିଲା ଯେ ଏଇ ତା ଶଙ୍ଖ ପାଖରେ ଦୁଇଟା ପିଲା ଛଟପଟ ହେଉଛନ୍ତି। କହିଲା। ମୁଁ ସେଇଠି ଲାଇଟ୍ ମାରି ଗଲାବେଳକୁ ଦୁଇଟା ଯାକ
ରାଜାମାଳି ସାଙ୍ଗ ଥିଲେ ନା?
ରାଜାମାଳି ଆଗେ ସାଙ୍ଗ ଥିଲେ। ସେ ପାର୍ଟି ଭିତରେ ସେ ଏଟେଣ୍ଡ ହେଇକି ସେ ପ୍ରେୟାର କରୁଥିଲେ।
କେଉଁ କାରଣବଶତଃ ସେ ଝଗଡ଼ା?
କେଉଁ କାରଣ, ପାର୍ଟି ଭିତରେ ସେ ଏଣ୍ଟ୍ରି ହେଇକିରି ଆଗେ ଡିବିଡ଼ି ଥିଲେ। ଆଉ ଗୋଟେ କାରଣରେ ଜଣେ କରିଛି ସାଙ୍ଗସାଥି ବୋଲି, ସେମାନେ କେଉଁ କରିଛନ୍ତି ନା ଆଙ୍କେ ଦେଇ ରିଲେସନ୍ ନେଇକିରି।
ଏଟା କାଲି କେଉଁ ସମୟର ଘଟଣା?
କାଲି 7ଟା ବେଳେ, ରାତି ସନ୍ଧ୍ୟା 7ଟା ବେଳେ।
ବର୍ତ୍ତମାନ ଆପଣ ପୋଲିସରେ ଖବର ଦେଇଛନ୍ତି?
ପୋଲିସ ଖବର ଆସିଲା ସେଇଠୁ। ମୁଁ ପୋଲିସ ଖବର ଆଉ ଆମ୍ବୁଲାନ୍ସ 108 ମଗେଇଲି। 108 ମଗେଇ ସାଙ୍ଗେ ସାଙ୍ଗେ ନଦୀ ଭଞ୍ଜନଗର ଆସିଲେ। ଭଞ୍ଜନଗର ଆସିଲା ପରେ
ବର୍ତ୍ତମାନ ପୋଲିସ କେତେ ଜଣଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ?
ଜଣକୁ ଧରିଛନ୍ତି ଆଉ ମୁଖ୍ୟ ଅତିଥି ଅଛି ଫେରାର ଅଛି।
ମୁଖ୍ୟ ଦୁର୍ବୃତ୍ତମାନେ
ତେଣୁ ସେମାନଙ୍କୁ ଜଣକୁ ଧରିଛି ପୋଲିସ। ଯେତେବେଳେ ମୋ ପିଲା ମଲା ବାଦ ପୋଲିସ ଏଇଠିକି ପହଞ୍ଚିଲେ।
ଆଉ ଜଣେ ଯେଉଁ ଗୁରୁତର ଅଛନ୍ତି, ସେ କୁଆଡ଼େ ଗଲେ ବର୍ତ୍ତମାନ?
ଆଉ ଜଣେ ଗୁରୁତର ଯେଉଁ ଅଛନ୍ତି, ବ୍ରହ୍ମପୁର ମେଡ଼ିକାଲ ଅଛି। କେଉଁ ମେଡ଼ିକାଲ ଅଛନ୍ତି ଆଗେ ମୁଁ କହିପାରିବିନି।
ଆପଣ କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ଆଜ୍ଞା, ମୋ ପୁଅର ଯେମିତି ହେଇଛି ସେମିତି କଠୋର ଦଣ୍ଡ, କଠୋର କଠୋର ସଜା।